ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଇଥାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଗୋଟିଏ ଗୋରୁର ଗୋଟିଏ ଲୋମରେ 100 କୋଟି ଦେବତା ବାସ କରିଥାନ୍ତି ବୋଲି। ଶେଷରେ ସେଇ ଗୋମାତାକୁ ବି ମାରି ଖାଇଗଲେ କିଛି ଅଜଣା ବ୍ୟକ୍ତି। ଗୋମାତାକୁ ବି ଛାଡ଼ିଲେନି ନୃଶଂସ ମଣିଷ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ସମାଜସେବୀ ଆଶିଷ କୁମାର ଜେନାଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତି ପଡ଼ିଥିବା ବେଳେ ମାମଲା ଯାଇ ପହଞ୍ଚିଛି ପୋଲିସ ନିକଟରେ।
ଲଗାଉଛୁ। ମୁଁ ମୋର ଇଆଡ଼େ ବୁଲାବୁଲି, ସନ୍ଧ୍ୟାବେଳେ ଟିକେ ଖୋଜେ। ମୁଁ ସେକ ଲାଇନ୍ଟା ଆମର ଗାଈ ଖୋଜିବି, ଏକ ନଟରେ କିଏ ଖୋଜିବ? ଏକ ନଟରେ ମୁଁ ଖୋଜିନି। ତାପରେ ସେ କହୁଛି, ମୁଁ 2 ଦିନ ବାନ୍ଧିଲି, ଲୋକ ଆସିଲେନି ଯୋଗୁଁ ମୁଁ ଛାଡ଼ିଦେଲି। ଛାଡ଼ିଦେବା।
ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ ଘାଗିଆ ସାହିରେ। ଏହି ସାହିର ନିରଞ୍ଜନ ମହାନ୍ତିଙ୍କର ଗର୍ଭିଣୀ ଗାଈଟି କିଛି ଦିନ ହେବ ଘରକୁ ଫେରିନଥିବା ବେଳେ ଗତକାଲି ସ୍ଥାନୀୟ ଜଙ୍ଗଲରୁ ଉକ୍ତ ଗାଈର ଚମଡ଼ା ଏବଂ କଟା ଗୋଡ଼ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ନିରଞ୍ଜନଙ୍କ ତରଫରୁ କାଳିଆପାଣି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଥିବା ପୋଲିସ ତରଫରୁ ସୂଚନା ମିଳିଛି। ସୁକିନ୍ଦାରୁ ଶିବକୁମାର ସାହୁଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।